ଜୁହାର, ଜୟ ମା ସମଲେଇ। ମୁଇଁ ପୁଷ୍ପାଞ୍ଜଳି ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ପୁଷ୍ପାଞ୍ଜଳି ସମ୍ବଲପୁରୀ ଭ୍ଲଗ୍କେ। ଆମେ ତ ଭଲ୍ ଅଛୁଁ, ଆଶା କରୁଛୁଁ ଭଗବାନଙ୍କର ଦୟାନୁ ଆପଣମାନେ ବି ଭଲ୍ ଥିବେ। ଆଜିକା ହେଲାନ ଡିସେମ୍ବର 4 ତାରିଖ, ତାର୍ ମାନେ ଡିସେମ୍ବର ମାସର 4 ତାରିଖ ହେଲାନ, ଆଜିକା ରବିବାର। ଆରୁ ଆମେମାନେ କିନି ଏତେ ଦିନ ହେଲାନ ଛତୁଆ ନାଇଁ ପାଇବାର୍ ତାଲି। ଛତୁଆ, ଅଣ୍ଡା, ମଗଫଲି ଲଡୁ, ସୁଜି, ଯେନ୍ ବେନିଫିସିଆରୀ ଯେନ୍ଟା ପାଏସନ୍ ସେଟା ନାଇଁ ପାଇବାର୍ ତାଲି ଏତେ ଦିନ ହେଲାନ। କେନ୍ତା କଲେ ଆମେ ପାଏମୁ ଛତୁଆ, ଅଣ୍ଡା? ଆମର୍ ଦିଦିମାନେ ତ ଷ୍ଟ୍ରାଇକ୍ କରୁଛନ୍, ସେଣ୍ଟର୍ ଥି ତାଲା ଝୁଲୁଛି, ଖୋଲବାର୍ ନାଇଁ, ଆମର୍ ଛୁଆମାନେ ପଢ଼ି ନାଇଁ ଯାଇପାରବାର୍। ଆର୍ ଛତୁଆ ଆର୍ ଅଣ୍ଡା ଆନଲେ ଛୁଆମାନେ ଖାଉଥିଲେ, କେଡ଼େ ଖାଉଥିଲେ, ତାକର୍ ହେଲ୍ଥ ଏଇଟା ହଉଥିଲା। ଗର୍ଭବତୀ ମା' ମାନେ ମଗଫଲି ଖଜା ଖାଉଥିଲେ, ସେଟା ବି ବନ୍ଦ ହେଇଗଲା। ମା' ମାନେ ଇହାଦେ ପୁଷ୍ଟିକର ଖାଦ୍ୟନୁ ବଞ୍ଚିତ ହେଇଯାଉଛନ୍। ତାପରେ ଛୁଆମାନେ ଛତୁଆ ଖାଉଥିଲେ, ସୁଜି ହାଲୁଆ ଖାଉଥିଲେ, କିଛି କିଛି ଆର୍ ନାଇଁ ପାଇପାରବା। ଆମେ କେନ୍ତା କଲେ ଜିନିଷଟା ପାଇପାରମା? ସେଣ୍ଟର୍ ଥି ତ ଝୁଲୁଛି ଏଡ଼େ ଏଡ଼େ ତାଲା। ଛୁଆମାନେ ବୋଲଛନ୍, କେଭେ ଖୁଲବାକୁ ଦିଦି, କେଭେ ପଢ଼ିଯିମୁ ବୋଲଛନ୍। ଛୁଆମାନେ ଥୋଡ଼ି ନ ଜାନିଛନ୍ କାଁ କରି ଆମର୍ ଦିଦି ଘରେ ଛୁଟି କରିଛନ୍ ଏତେ ଦିନ ହେଲାନ। ସେମାନେ କେଡ଼େ ସୁନ୍ଦର ପଢ଼ି ଆସୁଥିଲେ ସେଣ୍ଟର୍କେ, ଖାଉଥିଲେ, ପିଉଥିଲେ, କେତେ କଥା ଶିଖୁଥିଲେ, ଗପ, ଗୀତ, ନାଚ ଆର୍ ଯାଉଥିଲେ। ସେଟା ଖୋଜୁଛନ୍। ଆଜି ଛୁଆମାନେ ଘରେ ରହିଯାଉଛନ୍ ବେଲେ କିନି କେଭେ ପଢ଼ିଯିମୁ, କେଭେ ପଢ଼ିଯିମୁ ବୋଲଛନ୍। ଛତୁଆ ଖାଇଲା ଲୋକ୍ ଛତୁଆନୁ ବଞ୍ଚିତ ହେଇଗଲେ। ମା' ମାନେ ଲଡୁ ଖାଉଥିଲେ, କେଡ଼େ ସୁନ୍ଦର ଲଡୁ ଖାଉଥିଲେ, ଲଡୁନୁ ବଞ୍ଚିତ ହେଇଗଲେ। ସୁଜି ହାଲୁଆ କେଡ଼େ ଦିନ କରୁଥିଲେ, କରି କରି ଖାଉଥିଲେ, ଛୁଆମାନେ ଖାଉଥିଲେ, ସେନୁ ବଞ୍ଚିତ ହେଇଗଲେ। କେନ୍ତା କଲେ ପାଇପାରବ ଛତୁଆ ଅଣ୍ଡା ମା' ମାନେ? ଛତୁଆ ଖାଇବାକେ ଆମର୍ ବି ମନ୍ ହଉଛେ, ଆମେ ବି ଆନସୁଁ ଛତୁଆ, ପିଠା ବନାସୁଁ, ହାଲୁଆ ବନାସୁଁ, କେଡ଼େ ଲାଗ୍ସି। ସକାଳ ନାସ୍ତା ହେଇଯାଏସି ଛତୁଆ ଥି, ସେଟା ଆମକୁ କମିଯାଉଛେ ଇହାଦେ। ବାକି କାଁ କର୍ମା, ଦିଦିମାନେ ତ ନାଇଁ ଖୁଲବାର୍ ଆର୍ ଷ୍ଟ୍ରାଇକ୍ କଲେ ଯେ କରିଛନ୍ ଯେ କରିଛନ୍। ଆର୍ ତାକର୍ କଥା ବି ଆମର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣବାର୍ କଥା, ଏତେ ଦିନ ହେଲାନ ନାଇଁ ଶୁଣବାର୍। ମୁଖ୍ୟମନ୍ତ୍ରୀ ଯଦି ଶୁନତେ ବେଲେ କିନି ସଭେ ତାର୍ ମାନେ ସବୁ ବେନିଫିସିଆରୀ ଯେତେ ଅଛନ୍ ନିକେ, ଆମେ ସଭେ ସବୁ ଜିନିଷ୍ ପାଇପାରତୁଁ, ଖାଇପାରତୁଁ, ଛୁଆମାନେ ଖାଏତି। ବାକି ସରକାର ତ ଶୁଣବାର୍ କଥା ନାଇଁ, ନାଇଁ ଶୁଣୁଛନ୍। ଏତେ ଦିନ ହେଲାନ ଯାଇକରି ବସିଛନ୍ ଦିଦିମାନେ, ଆର୍ ଛୁଆମାନେ ନିକେ ଘର୍ମାନକେ ବୁଲୁଛନ୍। ଦିଦିମାନେ ଦେଖ ଆମର୍ କେତେ କାମ୍ କରସନ୍। ସକାଲୁ ଯିବେ ସେଣ୍ଟର୍କେ, ଆମର୍ ଛୁଆ ପିଲା ସଙ୍କଲିବେ ସବୁଦିନ। ତାପରେ ଆମର୍ ଛୁଆମାନଙ୍କର ଇମ୍ୟୁନାଇଜେସନ୍ କରାବେ। ଆମେ ତ ପହୁନି କେହି ନି, ବାକି ସେମାନେ ଜାନବେ କେନ୍ ଛୁଆକେ କେନ୍ଟା ଦରକାର, କେନ୍ ଛୁଆ କେନ୍ଟା ନେବା, ସୁବିଧା ଅସୁବିଧା। ତାପରେ ଛୁଆ ଗର୍ଭବତୀ ଘରକେ ଆଇବେ, ଇଟା କରବ, ସେଟା କରବ, ସେଟା ଖାଇବ, ଇଟା କରବ, ସେଟା କରବ, କେତେ ବତାବେ। ତାପରେ ସେ ଭିଟାମିନ୍ ଯେନ୍ ଦେସନ୍ ଯେ ସେଟା ଦେବେ ଦିଦିମାନେ। କେତେ କାମ୍ ତାର୍ ମାନେ କରୁଛନ୍। ଆରୁ ପାଏନ୍ ବର୍ଷୁଥାଉ, ଖରା କରୁଥାଉ, ଜାଣା ବି ହେଇଥାଉ, ଛୁଟି ଦିନ ବି ହେଇଥାଉ କି ବିହାଘର ବି ଥାଉ, କେଡ଼େ କେଡ଼େ ଯାତ୍ରା ପରବ୍ ବି ଥାଉ, ଆର୍ 1 ତାରିଖ ହେଲେ ଦିଦିମାନେ ଛତୁଆ ଦେବେ, ଛତୁଆ ଦେବେ, ସେଇଦିନ ଅଣ୍ଡା ଦେବେ। ତାକର୍ନୁ ଆମେ ସବୁ ସୁବିଧା ପାଇପାରୁଛୁଁ। ହେଲେ ତାକର୍ କଥା ତ ଶୁଣବାର୍ କଥା ସରକାର। କୋରୋନା ଟାଇମ୍ ଥି କେହନି ଅଫିସର୍ ଆମର୍ ଘରକେ ନାଇଁ ଆସି, ହେଲେ ଦିଦିମାନେ ହର୍ ଘରକେ ଘର୍ ଘରକେ ପହଞ୍ଚେଇ କରି ଛତୁଆ ଦେଇଥିଲେ, ଅଣ୍ଡା ଦେଇଥିଲେ, ଚାଉଳ ଦେଇଥିଲେ, ହର୍ ଚିଜ୍ ଦେଇଥିଲେ। ତାପରେ କାହାକେ କୋରୋନା ହେଇଛି, କାଣା ହେଇଛି, ତାହାକେ ଯାଇକରି ସବୁ ଇଟା କରୁଥିଲେ, କ୍ୱାରେଣ୍ଟାଇନ୍ ସେଣ୍ଟର୍ ନ ଜଗୁଥିଲେ, ସରକାର ତ ଆସିକରି ନାଇଁ କରୁଥେ। ଇ କଥା ମାନେ ସରକାର ଜାନବାର୍ କଥା ଯେ ଦିଦିମାନେ କେତେ କାମ କରୁଛନ୍। ଦିଦିମାନଙ୍କର ବି ତ ପରିବାର ଅଛନ୍, ତାକର୍ ପରିବାରକେ ଲୋଭ ନାଇଁନ, ନିଜର ଜୀବନକେ ଲୋଭ ନାଇଁନ। ବାକି ହେତେବେଳକେ କେନ୍ତା କେହନି ଅଫିସରଟେ କରୋନା ଟାଇମ୍ ଥି କାହାରି ଦୁଆର ମୁହଁକେ ଆସିଥିଲେ କେଁ, କେନ୍ ଗାଁକେ ଆସିଥିଲେ? ବାକି ଅଙ୍ଗନବାଡ଼ି ଦିଦିମାନେ, ହେଲ୍ପର୍ ମାନେ ତାକର୍ ଜୀବନକେ ପାଏନ୍ ଛଡ଼େଇ କରି ଶଙ୍କରର୍ ଘର ଦ୍ୱାରକେ ଯାଇକରି ଶଙ୍କରର୍ ସବୁ ସେବା କରିଛନ୍। ଅଙ୍ଗନବାଡ଼ି ଦିଦି ହଉଛେ ଗାଁ ଥି ଅଫିସର। ତାହାକେ ଆମେ ହର୍ କଥା କହେମା, ହର୍ କଥା କର୍ବା। ସେ ନାଇଁ ହେଲେ କେହନି କାମ ବି ନାଇଁ ହୁଏ। ଯେତେ ଅଫିସର ଯେତେ ଜାଣା ହେଲେ ବି କିନି ଅଙ୍ଗନବାଡ଼ି ୱାର୍କର ହର୍ କାମ କର୍ବା, ହର୍ କଥା କର୍ବା। ଆରୁ ଯଦି ଆମର୍ କାମ ନାଇଁ ହେଇପାରଲା ସୁରୁଖୁରୁ କି କାଣା ହେଲେ, ତାହାକେ ଗାଲି ଲାଗି କରି ହେଲେ ସେ କାମଟା ଆମେ ହାସଲ କର୍ମା। ତ ବି ସେମାନେ କିନି ସବୁ ସହି କରି ଏକା ସମଗ୍ରର କାମ କରବେ। ତାକର୍ ଲାଗି ଦିନ ନେଇ, ରାତ ନେଇ, କିଛି ନାଇଁ। ରାତିର୍ 12 ବାଜିଥିଲେ ବି ଦିଦିମାନେ ରିପୋର୍ଟ ଦେସନ୍। କାହାର ଘରେ ମଲେ, କାହାର ଘରେ ଜନମ ହେଲେ, କାହାର ଘରେ ହଜଲେ, ଏତେ କଥା ସବୁ ଯଦି ବୁଝୁଛନ୍ ଦିଦିମାନେ କିନି, ଆମେ ବି କିନି ତାହାକୁ ସପୋର୍ଟ କରବାର୍ କଥା। ଆରୁ କିନି କେନ୍ ବି ଦିଦି କି କେନ୍ ଅଫିସର ଆସିକରି ଯଦି ଛତୁଆ ବାଣ୍ଟୁଛି, ଆମେ ସେ ଛତୁଆକେ ନାଇଁ ରିସିଭ୍ କରବାର୍ କଥା। ସବୁଦିନେ ଥୋଡ଼େ ନ ଦେବେ କେଁ ସେମାନେ ଛତୁଆ? ଆଜିକା ଆମକୁ ଦଉଥିଲେ ସେଣ୍ଟର ଥି ଛତୁଆ, ଆମେ ତାକର୍ନୁ ରିସିଭ୍ କରୁଥିଲୁ, ଆର୍ ଆଜିକା ଦୁସରା ଲୋକନୁ ରିସିଭ୍ କର୍ମୁ। କାଁ କରି ରିସିଭ୍ କର୍ମୁ? ମାସେ ନାଇଁ ଖାଇଲେ କାଣା ଆମର ଅସୁବିଧା ହେଇଯିବା କେଁ? ହେଥିର୍ଲାଗି କିନି ଯିଏ ବି ଆସିକରି ଦଉ, ତାକର୍ନୁ ଛତୁଆ ରିସିଭ୍ ନାଇଁ କରବେ କେହି। ଆରୁ ଆମର୍ ଦିଦି ଯେବେ ଆସ୍ବେ, ଆମେ ତାକର୍ନୁ ଛତୁଆ ରିସିଭ୍ କର୍ମୁ। ସେମାନେ ଗାଡ଼ି ଥି ଆଇବେ, ଘାଏ ଆଇବେ, ତମକୁ ଦେଇକରି ଯିବେ। ତମକୁ ଗୁଟେ ଦସ୍ତଖତ କରାବେ ଆର୍ କେତେ ମାସଟା ନେବେ କି ଦୁଇଟା ଦସ୍ତଖତ କରାବେ, କେତେ ମାସଟା ଦେବେ। ଦିଦି କେବେ ତ ହେନ୍ତା ନାଇଁ କରି। ଦିଦି ତ ହର୍ ମାସର 1 ତାରିଖ ଦଉଛନ୍। ଯଦି ତମେ ଛତୁଆ ରିସିଭ୍ କରୁଛ ତାକର୍ନୁ, ତମର୍ ପ୍ରି ସ୍କୁଲ ଛୁଆ ପଢ଼ାବେ କେଁ ସେମାନେ? ନାଇଁ ପଢ଼ନ୍, ସେଟା ତ ଆମର ଅସୁବିଧା ହେବା ନାଇଁ। ହେଥିର୍ ଲାଗି ସଭେ ସପୋର୍ଟ କର ଯେନ୍ ଦିଦିମାନଙ୍କର ଗୁହାରି କଥାଟା ଯଦି ଜଲ୍ଦି ଶୁଣଲେ ନି କେଁ, ତମେ ଫିର୍ ସବୁ ସେବା ପାଇପାରବ, ସବୁ ଠିକ୍ ସେ ତୁମର୍ ଛୁଆମାନେ ପଢ଼ି ପାରବେ, ଛତୁଆ ପାଇପାରବ, ଅଣ୍ଡା ପାଇପାରବ, ମଗଫଲି ଖଜା ପାଇପାରବ, ସୁଜି ପାଇପାରବ। ତୁମର୍ କଥା ଜାନବେ, ତମକୁ ଯେନ୍ଟା ପଚରାବ କହେବେ, ତୁମର୍ ଯାଁ ଅସୁବିଧା ହଉଥିବା ବି ସବୁ ତମକୁ ହେଲ୍ପ କରବେ। ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଏନ୍ତାକି ମୁଇଁ ଯେନ୍ ବି ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ଟା ଆପଣମାନଙ୍କର ନିକେ ପହେଲା ପହଞ୍ଚିବା। କମେଣ୍ଟ କରବାରଟା ବିଲକୁଲ ନାଇଁ ଭୁଲବେ, ମୁଇଁ ଠିକ୍ କହୁଛେଁ କି ଭୁଲ କରୁଛେଁ ଯେ। ଆରୁ କିନି କେହି ବି ଛତୁଆ ରିସିଭ୍ ନାଇଁ କରବେ। ଆରୁ ଯେନ୍ ବି ଅଫିସର୍ ଆସନ୍, ଆମେ ତୁମକୁ ନାଇଁ ଜାନି, ଆମେ ତମନୁ କେନ୍ଥି ରିସିଭ୍ କର୍ମୁ? ଆମେ ଆମର୍ ଅଙ୍ଗନବାଡ଼ି ଦିଦିକେ ଜାନିଛୁଁ ଆର୍ ଆମେ ତାର୍ନୁ ଏକା ଛତୁଆ ରିସିଭ୍ କର୍ମୁ ବୋଲିକରି ସଭେ କହିବେ।